ଆଉ ଜନ୍ମଦିନ କି ଖୁସି ଦିନରେ କାଟି ହେବନି କେକ୍, କାରଣ କେକ୍ ଖାଇଲେ ହେଉଛି ଭୟଙ୍କର ରୋଗ। ପରୀକ୍ଷଣରୁ ହେଲା ବଡ଼ ଖୁଲାସା। ଦର୍ଶକ ବନ୍ଧୁ, କେକ୍ ଖାଇବାକୁ ପ୍ରାୟ ସମସ୍ତେ ତ ପସନ୍ଦ କରନ୍ତି। ଜନ୍ମଦିନ ହେଉ ଅଥବା ଅନ୍ୟ ଉତ୍ସବ, ଲୋକେ କେକ୍ କାଟି ସେଲିବ୍ରେସନ କରିଥାନ୍ତି। କିନ୍ତୁ ଏ କେକ୍ ଆପଣଙ୍କ ଶରୀରର ଅନେକ କ୍ଷତି ମଧ୍ୟ ଘଟାଇପାରେ। ଏହାକୁ ଶୁଣି ଆପଣ ଟିକିଏ ତାଜୁବ ହେଉଥିବେ କି କେକ୍ରେ ମଧ୍ୟ କ'ଣ ହେବ। କିନ୍ତୁ କେକ୍ରେ ବହୁତ କିଛି ହେଇପାରିବ। କେକ୍ ଖାଇବା ଦ୍ୱାରା ଆପଣ କର୍କଟ ବା କ୍ୟାନ୍ସରର ଶିକାର ହୋଇପାରନ୍ତି। ନିକଟରେ ବେକରୀ କେକ୍ ଉପରେ ହୋଇଥିବା ଏକ ପରୀକ୍ଷଣରୁ କିଛି ଏମିତି ସ୍ପଷ୍ଟ ହୋଇଛି। କେକ୍ରେ କ୍ୟାନ୍ସର ସୃଷ୍ଟିକାରୀ ପାର୍ଟିକିଲ୍ସ ବା କଣିକା ରହିଥିବା ଉପାଦାନ ମିଳିଛି, ଯାହାପରେ ଲୋକଙ୍କୁ ସଚେତନ କରିଛି କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତା ବିଭାଗ। ରେଡ୍ ଭେଲଭେଟ୍ ଏବଂ ବ୍ଲାକ୍ ଫରେଷ୍ଟ ଭଳି କେକ୍କୁ ସୁନ୍ଦର କରିବା ପାଇଁ କୃତ୍ରିମ ରଙ୍ଗ ଦିଆଯାଇ ତିଆରି ହୋଇଥାଏ। ନିକଟରେ ଏହି କେକ୍କୁ ନେଇ କରାଯାଇଥିଲା ପରୀକ୍ଷା। ଏଥିରୁ 12ଟି ଭିନ୍ନ ଭିନ୍ନ କର୍କଟ ସୃଷ୍ଟି କରୁଥିବା ଉପାଦାନ ମିଳିଛି, ଯେଉଁଥିରେ Allura Red, Sunset Yellow FCF, Ponceau 4R, tartrazine ଏବଂ କାର୍ମୋଇସିନ୍ ପରି କୃତ୍ରିମ ରଙ୍ଗ ରହିଥିବା ଜଣାପଡ଼ିଛି। ରୋଡାମାଇନ୍ ବି ପରି ଖାଦ୍ୟ ରଙ୍ଗ ସ୍ୱାସ୍ଥ୍ୟ ଉପରେ ଅନେକ କ୍ଷତିକାରକ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ଏନେଇ ପୂର୍ବରୁ ରିସର୍ଚ୍ଚ ମଧ୍ୟ କରାଯାଇଛି। କେକ୍ ନମୁନା ପରୀକ୍ଷା ସମୟରେ ଏହା କିଛି କେକ୍ରେ ମଧ୍ୟ ମିଳିଥିଲା। ତେବେ ଗବେଷକମାନେ କହିଛନ୍ତି କି ରୋଡାମାଇନ୍ ବି ପୋଷାକ ରଙ୍ଗ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଏହାକୁ ଖାଦ୍ୟ ରଙ୍ଗ ଭାବରେ ବ୍ୟବହାର କରାଯାଉଛି। ଏହି ରଙ୍ଗ ମିଶା ଖାଦ୍ୟ ଖାଇବା ଦ୍ୱାରା ଅନେକ ଗୁରୁତର ରୋଗ ହୋଇପାରେ। ସେହିଭଳି କେକ୍ରେ ମିଶାଯାଉଥିବା ପୋନ୍ସୋ 4R ପିଲାମାନଙ୍କର ହାଇପରଆକ୍ଟିଭିଟି ବଢ଼ାଇବା ଏବଂ ଶରୀରରେ ଅକ୍ସିଡେଟିଭ୍ ଚାପ ସୃଷ୍ଟି କରିଥାଏ। ଏନେଇ ବ୍ରିଟେନର ଫୁଡ୍ ଷ୍ଟାଣ୍ଡାର୍ଡ ଏଜେନ୍ସି ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀ ନେଇ ସମସ୍ତେ ସଚେତନ ହେବା ଉଚିତ। ଏହା କେବଳ କର୍କଟ ରୋଗର ଆଶଙ୍କାକୁ ବଢ଼ାଇବ ତାହା ନୁହେଁ, ବରଂ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିବ। ତେବେ ଖାଦ୍ୟ ପଦାର୍ଥରେ କୃତ୍ରିମ ରଙ୍ଗର ବ୍ୟବହାର ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ବରୁ ବି ଦେଇଛନ୍ତି ଚେତାବନୀ। ଚଳିତ ବର୍ଷ ମାର୍ଚ୍ଚରେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇ କଟନ କ୍ୟାଣ୍ଡିରେ ବ୍ୟବହୃତ ଖାଦ୍ୟ ରଙ୍ଗ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ କଟନ କ୍ୟାଣ୍ଡି ଏବଂ କୋବି ମଞ୍ଚୁରିଆନରେ ରୋଡାମାଇନ୍ ବି ବ୍ୟବହାରକୁ ବିପଜ୍ଜନକ ବୋଲି ଦର୍ଶାଇ ଏହାକୁ କରିଥିଲେ ବ୍ୟାନ୍। ତେବେ ଏଭଳି କ୍ଷତିକାରକ ପଦାର୍ଥ ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.